ଆଜ୍ଞା ଦଣ୍ଡପାଣି ବାବୁ, କାଲି ରାତିର ଆପଣଙ୍କର ଅନୁଭୂତି ବିଷୟରେ ଟିକେ କହୁନାହାନ୍ତି ଆମକୁ। ସେ ମଙ୍କି ମ୍ୟାନ୍ ଆପଣଙ୍କୁ କେମିତି କଲା, ମାନେ ହଇରାଣ କଲା?
କାଲି ଯାହା ଘଟିଲା ରାତିରେ କହିହବନି। କିଅଣ କିଅଣ ଘଟିଲା ଘଟିଲା କହିଲା ବେଳକୁ ମୋର କାଲି ଉଠି ଯାଉଛି।
କଣ?
ଆରେ, ରୁମ ଗୁଡାକ ଉଠି ଯାଉଛି ରେ। ମୋର ରୁମ ଗୁଡାକ କାଲି ଠିଆ ହେଇଯାଉଛି। ଆଉ କିଅଣ କହିବି, କାଲି ବହୁତ ହଇରାଣ ହେଇଛୁ ଆମେ।
ହେରା ଛପା ଛୁପି ଉଠା ଉଠି ବାବୁ, ଆମ ଏପଟରେ ପିଳେହି ପାଣି ହେଇଗଲା ବେଳକୁ ତୁମେ ବନ୍ଧ ପକେଇବାକୁ ଆଇଛ ନା ଗଳିଆ ଫିଟେଇବାକୁ ଆଇଛ ଏ?
ତାହେଲେ କାଲି ରାତିରେ ଆପଣମାନେ ବିଗ୍ ଫେଲ୍ ମାରିଛନ୍ତି।
ହେରା ଦାନ୍ତ କଣ ନେଫଡ଼ଉଛ? ଆମେ ପାସ୍ ହଉ କି ଫେଲି, ଏ ତମର କାହିଁକି ଫାଟି ଯାଉଛି ଯେ?
ଏବେ ଆମେ ତାର ଫଟେଇବୁ। ସମାନିକା, ଆମେ ମାନେ ମଙ୍କି ମ୍ୟାନକୁ ଧରିକି ଦେଖେଇବୁ, ହଁ।
ତମେ ମାନେ ଦେଖିବ ଆମ ଲେଡିଜ ମାନଙ୍କର ପାୱାର କେନ୍ତା ଅଛେ।
ଜ୍ୟୋତି, ତମେ କୋଉ ଶକ୍ତିବର୍ଦ୍ଧକ ଔଷଧ ଖାଉଛ ଏ? ମତେ ଟିକେ ଦିଅ ଏ।
You naughty boy.
ଆରେ ଚାଲ ତା, ଏତେ ଡେରି କାହିଁ କରୁଛୁ ମ? ଚାଲୁନ ଯିବା।
ସମାନେ ଚାଲିଲୁ।
ହେରେ ବାପା, ଆମେ ଯାଉଛୁ।
ହେରା ବାଙ୍ଗ ବାଙ୍ଗ, ହେରା ମା, ହେରା ତାର ଯେତେବେଳେ ବଇଁଶୀ ବଜେଇବୁ ସେତେବେଳେ ଟିକେ ଦେଖିକି ଫୁଙ୍କିବୁ। ସାରେଗାମାପା ଯା।
ରୁହନ୍ତୁ ରୁହନ୍ତୁ, ଆମେ ଟିକେ ଫଟୋ ଉଠେଇବୁ।
ବଢିଆ ହବ, ବଢିଆ ହବ। ନିଅ, ଫଟୋ ପୋଜ ନିଅ।
ଆଚ୍ଛା ମ୍ୟାଡ଼ାମ ମାନେ, ଆପଣ ମଙ୍କି ମ୍ୟାନକୁ ଧରିବା ପାଇଁ ଯାଉଛନ୍ତି ନା ଘଣ୍ଟିକିଆ ସିନେମା ସୁଟିଂ କରିବା ପାଇଁ ଯାଉଛନ୍ତି?
ତତେ ଟିକେ ଟିପା ଲଗେଇ ଦଉଛେ। ତୋ ତ ମୋ କାଣି ଲକ୍ଷ୍ମୀ ବାଇଲ ସାରୁ, ତୋ ପାଇଁ ମୁଁ ଗର୍ବିତ ଲୋ, ନା ଲୋ ଗର୍ବିତ। ରହଲୋ ଟିକେ, ତୋତେ ଧୂଆଁ ଦେଇଦିଏ, ଯେମିତି ଆଉ ମଶା ଲାଗିବେନି ତୋତେ। ବୋଲ, ଧୂଆଁ ନେଲୋ ନେଲୋ। ଯା ଦେବୀ ଚାରୁଲତା ସୁଧୂଆଁ ରୂପେଣ ସଂସ୍ଥିତା, ଜିନି ପିଣ୍ଡ ଧାରିଣୀ ମାଙ୍କଡ଼ ଧାରିଣୀ ଚାରୁ ରୂପେଣ ସଂସ୍ଥିତା। ମାଙ୍କଡ଼ ଧାରିଣୀ ଚାରୁ ରୂପେଣ ସଂସ୍ଥିତା, କାଣ୍ଡି ଖଟପର ଧାରିଣୀ ସଦାବେଳେ ମୋ ଲୋଭରେ କଣ୍ଟା ହେଇଣି। ବଚରେ।
କିରଣ ବାଳା ଯାଉଛି କିରଣ କହିଲେ ମାଙ୍କଡ଼ ପାଖକୁ, ତୁ ଟିକେ କରିଦେ ରେ।
ମତେ ଦେ ସାଙ୍ଗ, ଦେ। ବୁଝିଲ କିରଣ ବାଳା, ତମେ ହଉଛ ହଲିଉଡ ସିନେମାର ହିରୋଇନ। ସେମାନେ ଯେମିତି ଜୀବଜନ୍ତୁ ଆଉ ସରୀସୃପକୁ ଧରୁଛନ୍ତି, ତମେ ସେମିତି ମଙ୍କି ମ୍ୟାନକୁ ଧରିବାକୁ ଯାଉଛ। ରୁହ, ମୁଁ ତମ ମୁହଁରେ ଟିକେ ନିଆଁ ଦେଇଦଉଛି।
କଣ?
ନା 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 ନା, ଧୂଆଁ ଦେଇଦଉଛି।
ଏଇଟା ଡାକ୍ତର ବାବୁ, ଟିକେ ବିପି ଚେକ୍ କରିକି ଛାଡ଼ିଥାଅ।
କର।
ତୁଇ ମା ଦୁର୍ଗା, ତୁଇ ମା ମହିଷା ମର୍ଦିନୀ, ତୁଇ ସର୍ବେ ସର୍ବା ମା। ଧୂପ ନେ, ଦୀପ ନେ, और ମୋର ସେ ମଙ୍କି ମ୍ୟାନ ମତେ ଫେରେଇ ଦେ। ନେ ମା, ନେ ମା, ଓମ୍ ମା।
ବୀର ମାଟିର ତୁ ଲଢୁଆ ଝିଅ, କଦମ କଦମ ବଢେଇ ଯାଅ। ଶକ୍ତି ମୁକ୍ତି କ୍ଷମା ଦାତ୍ରୀ, ମଙ୍କି ମ୍ୟାନ को ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ,
ଆଉ ବିଳମ୍ବ କାହିଁକି? ମୋର ମହିୟସୀ ଅଳିଆ ମାନେ, ମହିଳା ମାନେ, ରଣାଙ୍ଗନା ମାନେ, ଯୁଦ୍ଧ କ୍ଷେତ୍ର ପାଇଁ ପ୍ରସ୍ତୁତ ହୁଅ। ଧର ଅସ୍ତ୍ର, କର ରଣ।
ଆରେ ଅନୁ ମାଙ୍କଡ଼, ପାତି ମାଙ୍କଡ଼, ବୁଢା ମାଙ୍କଡ଼, ଟୋକା ମାଙ୍କଡ଼, ତମମାନେ କୋଉଠି ଲୁଚିକି ବସିଛୁ? ଆରେ ଆସୁନୁ, ଏଇ ସାମ୍ନାକୁ ଆସୁନୁ। ତୁ ଆଜି ଆମ ଏ ନାରୀ ମାନଙ୍କର ଅସଲ ରୂପ ଦେଖିବୁ। ସେ ଯୋଉ ଡାଳ ପତ୍ର ଫଳମୂଳ ଖାଇକି ଯୋଉ ଚେହେରାଟା କରିନୁ, ସେମାନେ ଭାଙ୍ଗି ଦବୁ ଯେ ଆଉ ସିଧା ହେଇକି ଚାଲି ପାରିବୁନି କି କାହାକୁ ହଇରାଣ କରିପାରିବୁନି। ସାମ୍ନାକୁ ଆସେ, ହଁ, ଛାଡ଼ିବୁନି ତତେ।
ଆଲୋ ଚାଲତା, ତୁ ଏଡ଼େ ବଡ଼ ପାଟିଟା କାହିଁ କରୁଛୁ କହିଲୁ? ଯଦି ସେ ମଙ୍କି ମାନେ ଏଇଠି କୋଉଠି ଲୁଚିଥିବ ନା, ତୋର ଏଇ ରଡି ଶୁଣିଲେ ସିଏ ପଳେଇବ।
ବାସ୍ ବାସ୍ ବାସ୍, କିରଣ ମ୍ୟାଡାମ ଠିକ କହୁଛନ୍।
ହେରା ଆଣ୍ଟି, ମୁଁ କ'ଣ କହୁଥିଲି କି ଆମେ ସମସ୍ତେ ମିଶିକି ଚାଲ ଗୋଟେ ପ୍ଲାନ୍ କରିବା, ନହେଲେ ସେ ମଙ୍କି ମ୍ୟାନକୁ ଜମାରୁ ଧରିହେବନି।
ଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଏ ମଙ୍କି ମାନ ତ କାହିଁ କୋଉଠି ଦେଖାଯାଉନି ହେଲା। ସିଏ ଆସିବା ପୂର୍ବରୁ ଚାଲ ଆମେ ସମସ୍ତେ ଲୁଚି ପଡ଼ିବା।
ଚାଲ ଲୁଚି ଯିବା। ଲୁଚିଲେ କିଅଣଟା କରିବୁ? ମଙ୍କି ମ୍ୟାନ ଆସିଲେ କଣ ତାକୁ ଆଚାର ଚେଚିବୁ, ପଖାଳ ଭାତରେ ଖାଇବୁ?
ଆଚ୍ଛା, ମୁଇଁ କାଣା କହୁଥିଲି କି ଆମର କଲୋନୀରେ ଗୋଟେ ବଡ଼ ଜାଲ ଖଣ୍ଡେ ଅଛି, ତାକୁ ଆଣିକରି ଆମର ପାଖରେ ରଖିବା। ଆଉ ଯେତେବେଳେ ସେଇ ମଙ୍କି ମ୍ୟାନଟା ଆସିବ, ତାର ଉପରେ ପକେଇ ଦେଇକରି ତାକୁ ପୁରା ଦଳି ଚକଟି ତାକୁ ପୁରା ଗୋବର କରିଦେମା, ଗୋବର।
ହଁ ହଁ, ବଢ଼ିଆ ହବ, ବଢ଼ିଆ ହବ।
ତାହେଲେ ଚାଲ ଚାଲ, ଆମେ ସମସ୍ତେ ଲୁଚିଯିବା। ଆଉ ସେ ମଙ୍କି ମ୍ୟାନ୍ ବାହାରିଲା ମାତ୍ରେ ତା ଉପରେ ପହୁଳ ପକେଇ ଶେଉଳ ଧରିଲା ଭଳିଆ ଜାଲ ପକେଇଦବା, ଆଉ ତାପରେ ସମସ୍ତଙ୍କୁ ହୁଇସିଲ ମାରିକି ଡାକିଦବା।
ହଁ, ବଢ଼ିଆ ମଜା ହବ। ଆଚ୍ଛା ହଉ ଶୁଣ, ତୁମେ ମାନେ ସବୁ ଥାଅ, ମୁଇଁ ଯାଉଛେ ସେ ଜାଲଟା ନେଇକରି ଆସେ। ହଁ।
ଯା ଯା, ଶୀଘ୍ର ଯା, ଜାଲ ଶୀଘ୍ର ନେଇକି ଆସିବୁ ହେଲା। ଦୌଡ଼ି ଯା, ଦୌଡ଼ି ଯା, ଶୀଘ୍ର ନେଇକି ଆସିବୁ ହେଲା, ଶୀଘ୍ର ନେଇକି ଆସିବୁ।
ଗଲା କିଲୋ, ଏପଟେ କପର କପର ଚଢିଗଲା କିଲୋ। ଏପଟେ ଚଢି ଯାଇଛି।
ସାର, ଆଲୋ କୁଆଡ଼େ ଗଲୁ ଲୋ ସାର? ଆଲୋ ମଙ୍କି ମାନେ ଏଠି ଅଛି। ଆଲୋ ଜୋତା ଚପଲ ତ ସବୁ ନେଲା, ଯଦି ତୋର ଆଉ କଣ ନେଇଯିବ କାନ୍ଦୁଥିବୁ ଲୋ। ଏ ମା ଜଗଦାତ୍ରୀ ମା ଗେଲି, ଶୀଘ୍ର ୟାକୁ ପେଲି ଦେ। ଇଏ ନହେଲେ ଆମର ଠେଲି ଦେବ, ଆମର ଫଟେଇ ଦେବ ଯେ ମା।
ଜ୍ୟୋତି, କେନାଡ଼େ ଗଲ ଜ୍ୟୋତି? ଇନା ଆସ ଜ୍ୟୋତି, ଇନା ମତେ ବଞ୍ଚାଅ ଜ୍ୟୋତି, ଇନା ଆସ, କଡ଼ିଏ ଭାରି ଡର ଲାଗ୍ସି ଜ୍ୟୋତି।
ଏ କିରଣ ବାବା, କୋଉଠି ଅଛ? ଆସ ଦେଖ, ଏଇଠି ଅଛି। ଆସ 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 ଆସ।
ଆରେ ଗେଲି ଗେଲେ ଲା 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 ଲା।
ସାରୁ ସାରୁ ଲୋ।
ପଳେଇଲା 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 ଇଆଡ଼େ।
ଆଲୋ କିରଣ ବାଳା, ସେ ପାତି ମୁହଁ ମାଙ୍କଡ଼କୁ ଦଲ, ସେମାନେ ତାକୁ ଛାଡ଼ିବନି। ଦ ତାକୁ, ଧରୁନୁ।
ମୁଁ କଣ କରିବି? ମୋର ତ ପାଉନି, ମୁଁ ଧରିବି କେମିତି? ଏଟା ଧର, ଧର, ସବୁ ଧର।
ପକା।
ମୁଇଁ ଏଟା ଛାଡ଼, ଏଟା କି
ପକା ପକା। ବଲ ତ।
ହିରୋ, ଜଲ୍ଦି ଚାଲ, ଜଲ୍ଦି ଚାଲ, ସେପଟେ ପଳେଇଲା, ସେପଟେ ପଳେଇଲା।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଗଡ଼ବଡ଼। ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଓହୋ, ଏତେ ସମୟରେ ଅଣ୍ଡ୍ରା ମାନେ କୁଆଡେ ଗଲେ କିଏ ଜାଣି।
ଆଲୋ ଆମେ କୁଆଡ଼େ ଯାଇନିଲୋ, ତମ ପଛେ ପଛେ ଆଇଛୁ।
ଆଜ୍ଞା, ଇଏ ହେଉଛି ଭୁବନେଶ୍ୱର କୁଞ୍ଜବନ କଲୋନୀ। ଆଉ ଏ କୁଞ୍ଜବନ କଲୋନୀରେ ଭୟର ଆତଙ୍କ ଖେଳି ଯାଇଛି। ନିଆଳୁ ମେଣ୍ଢାଠାରୁ ଆଉ ଏକ ଭୟଙ୍କର ଜୀବ ଏ କଲୋନୀ ଭିତରେ ପଶି ସମସ୍ତଙ୍କୁ ଆଟାକ୍ କରୁଛି ଆଉ ସମସ୍ତଙ୍କୁ ଖଣ୍ଡିଆ ଖାବରା କରିସାରିଲାଣି। କିନ୍ତୁ ଆଜ୍ଞା, ଏ କଲୋନୀର ଲୋକ କ'ଣ ଛାଡ଼ିବା ଲୋକ? କଲୋନୀର ସବୁ ଲୋକମାନେ ମିଶିକି ତାକୁ ଜବରଦସ୍ତ ବାଡ଼ଉଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ନିଜେ ଦେଖନ୍ତୁ।
ରୁହ ଭାଇ। ମୁଁ ନିଆଳିର କୋଉ ନିଆଳିର ମେଣ୍ଢା ନୁହେଁ କି ଅସୁର ନୁହେଁ। ମୁଁ ହେଉଛି ସାଧାରଣ ଗୋଟେ ଜୋତା ବେପାରୀ।
ଜୋତା ବେପାରୀ।
ଜୋତା ବେପାରୀ?
ଇଏ ତ ଗୋପାଳ ଭାଇ।
ଆରେ ହଁ ରେ, ଏ ହଉଛି ଏକ ନମ୍ବର ମାର୍କେଟର ଜୋତା ବେପାରୀ।
ଆଉ ଏକ ନମ୍ବର ନାହିଁ କି ଦୁଇ ନମ୍ବର ନାହିଁ, ବର୍ତ୍ତମାନ ଖୋଳା ଝାଉଡ଼ି ହେଇଗଲାଣି।
ମାନେ?
ମୋ ଜୋତା ଆଉ ବିକ୍ରି ହଉନି।
ଆରେ ପୋଡ଼ା ମୁହଁ, ତୋ ଜୋତା ବେପାର ସାଙ୍ଗରେ ଆମ ଅଣ୍ଡିରା ମାନଙ୍କର କଣ ସମ୍ପର୍କ? କଣ ପାଇଁ ସବୁଦିନ ଆମ ଅଣ୍ଡିରା ମାନଙ୍କୁ ହଇରାଣ କରୁଛୁ?
ତୁମ ଅଣ୍ଡିରାମାନଙ୍କୁ ମୁଁ ହଇରାଣ କରିବାକୁ ଆସିନଥିଲି, ମୁଁ କେବଳ ତାଙ୍କର ଜୋତା ନେବା ପାଇଁ ଆସିଥିଲି।
ଏଇ ଜୋତା ସବୁ ନେଇକି ତମେ କଣ କରୁଛ?
କ'ଣ ଆଉ କରିବି, ଆଉ ଥରେ ନେଇ ବିକୁଛି ତାକୁ।
ପୁରୁଣା ଜୋତାକୁ ନେଇକି ଆଉ ଥରେ ବିକୁଛି।
ଆଗ ଭଳି ଆଉ ଗରାଖୀ ସେମିତି ନାହାନ୍ତି କି ମୋର ବେପାର ମଧ୍ୟ ଆଉ ନାହିଁ। ଭାବିଲି ନୂଆ ଜୋତା ତିଆରି କରି ଦୋକାନରେ ମୁଁ ଆଉ କାହିଁ ଗଦା କରିବି, ପୁରୁଣା ଜୋତା ସବୁ ଚୋରି କରି ତାକୁ କଲର୍ ଦେଇ ଅଧା ରେଟ୍ରେ ବିକ୍ରି କରିଦେବି, ବଢ଼ିଆ ଦୁଇ ପଇସା ଲାଭ ହେବ। ହେଲେ ଆଉ କ'ଣ ହେଇପାରିବ? ଆଉ କିଛି ହେଇପାରିବ ନାହିଁ।
ମାମା ଲୋ, ଆହୁରି ଆଣିକି ଘୋଡ଼େଇ ଦେ, ଜୋରେ କମ୍ପ ଉଠିଲାଣି।
ତୁ ଜମା ବ୍ୟସ୍ତ ହନି ରେ ବାଳିଆ, ତୋ ବାପା ଆସିଲା ମାନେ ତାଙ୍କଠୁ ଆଗେ ଟଙ୍କା ନେଇକି ତୋତେ ମେଡିକାଲ ନେଇଯିବି। ଜମା ବ୍ୟସ୍ତ ହନା, ପୁରା ଭଲ ହେଇଯିବୁ ତୁ। ହଁ, ପୁରା ଭଲ ହେଇଯିବୁ।
ମାମା, ଏପ୍ରିଲ ଫୁଲଟା ଜମିବଟି?
ଜମିବ ମାନେ, ତୁ ଯେମିତି ଆକ୍ଟିଂ କଲୁ ନା, ତୋ ବାବା ଆସିଲା ମାନେ ବାଟ ପାଇବେନି, ତାଙ୍କର ପ୍ୟାଣ୍ଟ ସାର୍ଟରେ ପୁରା ହେଇଯିବ।
ତମେ କୋଉ କମ୍ କି? ତମେ ତ ମୋ ଠାରୁ ସୁପର ଆକ୍ଟିଂ କରୁଛ। ଖାଲି ଅପେକ୍ଷା ରହିଲା ବାପା କେତେବେଳେ ଆସୁଛନ୍ତି।
ସିଏ ଆଜିକାଲି ଆସିଯାଆନ୍ତୁ, ଦେଖିବୁ ଗୋଟାଏ ଗୁଳିରେ ଦିଟା ଶିକାର ହବ। ତୋ ପକେଟ ମନି ମିଳିଯିବ ଆଉ ଏପ୍ରିଲ ଫୁଲଟା ବି ପୁରା ଜମିଯିବ।
ମାଇ ଲଭଲି ମାମା, ତମର କି ମାଷ୍ଟର ମାଇଣ୍ଡ!
ଶୁଣ ଭାଇଆ, ଆଉ ସେମିତି ହନି ଜମା ହେଲା। ତୋ ବାବା ଆସିବା ଟାଇମ୍ ହେଇଗଲାଣି, ତୁ ବର୍ତ୍ତମାନ ଆକ୍ଟିଂ ଆରମ୍ଭ କରିଦେ। ଥର ଥର ଜୋର ଗୋଡ଼ା।
ମାମା ଲୋ, ମୁଁ ଆଉ ସମ୍ଭାଳି ପାରୁନି। ମୋର ଅଣ୍ଟାଠୁ ତଳକୁ ଖାଲି କୋଲ ମାରି ମାରି ଯାଉଛି, ଆଉ ଅଣ୍ଟାଠୁ ଉପରକୁ ଖାଲି ନିଆଁ ହୁଳା ଉଠୁଛି।
ହଁ ବାଳିଆ, ଜମା ବ୍ୟସ୍ତ ହନି ରେ, ମୁଁ ଅଛି, ତୋର କିଛି ହବନି। ହଁ, କଣ କରିବି ଲୋ, ମୋ ପୁଅଟାକୁ କେତେ ଜର ଲୋ।
ଏ କିରଣ ବାଳା, ଏଇ ଇଏ ମୋ ପୁଅ ବାହୁର କ'ଣ ହେଲା? ଏଇ ସେ ଏମିତି ତୋଡ଼ି ମାଛ ଭଳିଆ ଛଟପଟ କ'ଣ ପାଇଁ ହଉଛି?
ମୋ ପୁଅ ଦେହ ପୁରା ଅସୁସ୍ଥ, ତାତିରେ ପୁରା ଖଇ ଫୁଟୁଛି। ତମେ ମତେ ଜଲ୍ଦି ଜଲ୍ଦି ଟଙ୍କା ଦେଲ, ମୁଁ ତାକୁ ହସ୍ପିଟାଲ ନେଇଯିବି।
ବୁଝିଗଲି, ମା ପୁଅ ମିଶି ମତେ ଓଲ୍ଲୁ ବନେଇବା ପାଇଁ ପ୍ଲାନ୍ କରିଛ ନାଇଁ? ରହ, ଦଉଛି ତମ ଦି ଜଣଙ୍କୁ। ମୋ ନାଁ କୈଳାସ ଗୋଛାୟତ, ଝାଲ ମୁଢ଼ି ବିକି ବିକି ଏ ବୁଦ୍ଧି ହେଇଛି ମୋର।
ଆରେ ତମେ ଭାବୁଛ କଣ ଠିଆ ହେଇକି ସେଇଠି ମ? ମୁଁ ଜଲ୍ଦି କିଛି ଗୋଟେ କରୁନ। ମୋ ପୁଅ ଦେହ ଆଡେ ବେଶୀ ବେଶୀ ଅସୁସ୍ଥ ହଉଛି। ବାପା, ଜମା ବ୍ୟସ୍ତ ହନି ରେ, ମୁଁ ଅଛି, ତୋତେ ହସ୍ପିଟାଲ ନେଇଯିବି। ଜମା ବ୍ୟସ୍ତ ହନା, ଭଲକି ଘୋଡି ହେଇଯା।
ମାମା, ମୁଁ ଆଉ ସମ୍ଭାଳି ପାରୁନି, ମୋ ଦେହର ହାଡ଼ ମାଂସ ସବୁ ସୁଳେଇ ସୁଳେଇ ହଉଛି।
କିଛି ହବନି, ତୋ ମାମା ତ ପାଖରେ ଅଛି, ତୋର କିଛି ହବନି। ମୁଁ ତୋତେ ହସ୍ପିଟାଲ ନେଇଯିବି। ହଁ।
କିଏ କୋଉଠି ଅଛ? ଆରେ ଭାଇ, ଦୌଡ଼ି ଆସ, ମୋ ପୁଅର କଣ ହେଇଗଲା? ଦୌଡ଼ି ଆସ ରେ, ଦୌଡ଼ି ଆସ। ମୁଁ କଣ ଭାବିଥିଲି କିରଣବାଳା, ମୋ ପୁଅକୁ ମୁଁ 50,000 ଟଙ୍କା ଦେଇଥାନ୍ତି, ତା ସାଙ୍ଗମାନଙ୍କ ସାଙ୍ଗରେ ସେ ପାର୍ଟିରେ ଖର୍ଚ୍ଚ କରିଥାନ୍ତା।
କଣ ହେଲା? ମୋ ମୁଣ୍ଡ କିଛି କାମ କରୁନି, ଏମିତି କାହିଁକି ହେଲା?
ଶୁଣ, ତମେ ତା ବାହୁନିକି କାନ୍ଦ ଦେଖାଉନି, ମତେ ଶୀଘ୍ର ଶୀଘ୍ର ଟଙ୍କା ଦିଅ। ମୋ ପୁଅକୁ ମୁଁ ଏବେ 101 ମଗେଇକି ଡାକ୍ତର ପାଖକୁ ନେଇଯିବି। ଦିଅ, ଶୀଘ୍ର ଦିଅ, ଜମା ବ୍ୟସ୍ତ ହନି ବାଳିଆ ତୁ।
ଇଏ କିରଣବାଳା, ତମେ ଏତେ କଷ୍ଟ କରିବା ଦରକାର ନାହିଁ। ତମେ ଜଗେଇଥାଅ ବାବୁକୁ, ମୁଁ ଯାଉଛି ଡକ୍ଟରକୁ ଡାକିକି ନେଇକି ଆସେ। ତମେ ଜମା ଚିନ୍ତା କରନି, ତମେ ଜଗିଥାଅ, ଜଗିଥାଅ, ତମେ ଜଗି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।